ଆସୁଛି ଦୋଳ ପୂର୍ଣ୍ଣିମା। ହୋଲି ପାଇଁ ଶ୍ରୀରାମଙ୍କୁ ରଙ୍ଗ ପଠାଉଛନ୍ତି ଶ୍ରୀଜଗନ୍ନାଥ। ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଯାଉଛି ଶ୍ରୀରାମଙ୍କ ଭବ୍ୟ ମନ୍ଦିର। ସେଥିପାଇଁ ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରୁ ଖାଲି ରଙ୍ଗ ନୁହେଁ, ତା ସହିତ ଖଣ୍ଡୁଆ, ପତିତପାବନ ବାନା ଆଉ ଠାକୁରଙ୍କ କରପଲ୍ଲବ ମଧ୍ୟ ଅଯୋଧ୍ୟା ପଠାଯାଉଛି। ଏସବୁ ମଧ୍ୟରେ ମହାପ୍ରଭୁ ବାର୍ତ୍ତା ଦେଉଛନ୍ତି ଅଯୋଧ୍ୟାକୁ। ଏସବୁ ପହଞ୍ଚିବାକୁ ପ୍ରାୟ 3 ଦିନ ସମୟ ଲାଗିବ। ତେବେ ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ ଛତିଶା ନିଯୋଗର ସେବକ।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଏଇ ଦୋଳ ପୂର୍ଣ୍ଣମୀରେ ହେଉଛି ସୁନାବେଶରେ ହେଉଛି ଆଭୂଷିତ ହୁଅନ୍ତି। ଆଉ ସେଥିପାଇଁ ପ୍ରଭୁଙ୍କ ପାଖରେ ଏଇ ସେବକ ଆଜି ନିବେଦନ କଲା କେମିତି ପ୍ରଭୁ ଶ୍ରୀରାମଙ୍କ ପାଖରେ ମଧ୍ୟ ମହାପ୍ରଭୁଙ୍କର ଇଚ୍ଛାରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବସ୍ତ୍ର, ମହାପ୍ରଭୁଙ୍କର ହେଉଛି ପତିତ ପାବନ ବାନା ଏବଂ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ସମର୍ପିତ ହୋଇଥିବା ଫଗୁକୁ କେମିତି ଅଯୋଧ୍ୟାକୁ ଯିବ ଏବଂ ଶ୍ରୀରାମଚନ୍ଦ୍ର କେମିତି ୟାର ସେବା ପାଇବେ ଏବଂ ଜଗତର କେମିତି ମଙ୍ଗଳ ହେବ ଏବଂ ସାରା ଜଗତରୁ କେମିତି କରୋନା ମୁକ୍ତ ହେବ ଏବଂ ଏଇଭଳି ଏକ ଆନନ୍ଦ କାର୍ଯ୍ୟକୁ କରିବା ପାଇଁ ଏହି ସେବକର ଇଚ୍ଛା ହେଲା। ଏବଂ ଆଜି ସେବକ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଆଜି କିଛି ପ୍ରତିନିଧିଙ୍କୁ ମଧ୍ୟ ଅଯୋଧ୍ୟା ପଠାଇବା ପାଇଁ ବ୍ୟବସ୍ଥା କରୁଛି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ବହୁତ ଖୁସିର ଦିନ ଯେ 550 ବର୍ଷ ପରେ ଆଜି ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେଉଛି। ଯାହା ଲୋକଙ୍କର ବିଶ୍ୱାସ ଏବଂ ଭରସା ନଥିଲା, ତାହା ଆଜି ଜଗନ୍ନାଥଙ୍କ କୃପାରୁ ଆଜି ଅସମ୍ଭବ ସମ୍ଭବ ହୋଇଛି। ସେଥିପାଇଁ ଆମେ ବହୁତ ଖୁସି ଏବଂ ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମା ପାଇଁ ଆମେ ଆଜି ଅଯୋଧ୍ୟା ଶ୍ରୀରାମଙ୍କର ପାଇଁ ମହାପ୍ରଭୁଙ୍କର ଗୀତିଗୋବିନ୍ଦ ଖଣ୍ଡୁଆ ଏବଂ ସମସ୍ତ ପ୍ରକାର ଫଗୁ ଏବଂ ପତିତ ପାବନ ବାନା
ସବୁ ସମର୍ପଣ କରାଯାଇଛି ତ?
ସମର୍ପଣ କରାଯାଇ ମହାପ୍ରଭୁଙ୍କ ପାଇଁ ପଠାଯାଉଛି।